ନୂଆପଡ଼ା ପରେ ରେଢ଼ାଖୋଲରେ ବାଘ ଆତଙ୍କ। ଗୋଟିଏ ଦିନରେ ୭ଟି ଛେଳି ମୃତ୍ୟୁ ପରେ ଏବେ ଏମିତି କିଛି ଆତଙ୍କ ଖେଳିଛି। ସମ୍ବଲପୁର ରେଢ଼ାଖୋଲ ବନଖଣ୍ଡ ଅଞ୍ଚଳରେ କିଛି ଲୋକଙ୍କର ଛେଳି ଚରିବାକୁ ଯାଇଥିବା ବେଳେ ଆଜି ସକାଳୁ ସେ ସବୁ ମରି ପଡ଼ିଥିଲା। ଛେଳି ମୃତଦେହରେ ବାଘ ନଖର ଚିହ୍ନ ଥିବା ଜଣାପଡ଼ିଛି। ଫଳରେ ବାଘ ମାରିଥିବା ସନ୍ଦେହ କରୁଛନ୍ତି ଲୋକେ। ସେପଟେ ଘଟଣାକୁ ନେଇ ଖୋଳତାଡ଼ ହେବ ବୋଲି କହିଛନ୍ତି ରେଢ଼ାଖୋଲ ଡିଏଫ୍ଓ।
ହଁ, ଲିଓପାର୍ଡ ହେଇଥିବ, ବେକ ପାଖରୁ ମାରିଛି ଲିଓପାର୍ଡ କି ଏଟା ହେଇଥିବ। ଛେଳି ଯାଇକି ଗୋଟେ ଡିପ୍ ଜଙ୍ଗଲରେ ବୁଲୁଥିଲେ, ପୁରା ଭିତର ଜଙ୍ଗଲ ଭିତରେ, ତେଣୁ ହେଇଥିବ। ଆମେ ତ ସାଙ୍ଗେ ସାଙ୍ଗେ ସେ ଲୋକଙ୍କୁ ବି ଅନୁକମ୍ପା ଆପରେ କରିକି ଲୋଡ କରିକି ପଇସା ପତ୍ର ଦେଲୁଣି। ଆଉ ନା, ଲିଓପାର୍ଡ ତ ଆମ ଡିଭିଜନରେ ମୋର ଦାନ ମାନେ ଥିବେ 15 ଉପରେ ଥିବେ। ଆମେ ତ କ୍ୟାମେରା ଟ୍ରାପରେ ତାଙ୍କୁ ଟ୍ରାପ କରିଛୁ ନା। ହଁ, ଲୋକମାନେ ଆମର ଷ୍ଟାଫ ସକାଳୁ ଆଜି ଗଲେଣି, ଲୋକମାନଙ୍କୁ ଖବର ଦଉଛନ୍ତି, ମାଇକରେ କହୁଛନ୍ତି। ଆଉ ପ୍ଲସ ସେ କଣ ଲିଓପାର୍ଡ ଥବ ତ କଣ ସେଠି ଥବ କି? ଏ କୁଆଡେ ପଳେଇଥବ 40 କିଲୋମିଟର ଦୂରକୁ। ସେ କଣ ବେଳେ ବେଳେ ଏଠି ଯେହେତୁ ଲାଗିଛି, ଏଇଟା କଣ ଖଳା ଶୁଣିକି ଲାଗିଛି, ଗିରିଚନ୍ଦ୍ରପୁର ଖଳା ଶୁଣିକି ଲାଗିନି କି? ପଳେଇବନି ତାର ନା। ଆଉ ନାଇଁ, ଆମେ ସୁରକ୍ଷା ସଚେତନ ଦଉଛୁ, ମାଇକରେ ବି ପ୍ରଚାର କରୁଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ। ରମାକାନ୍ତ, ଯାହା ଡିଏଫ୍ଓଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଲୋକମାନଙ୍କୁ ଏ ଦିଗରେ ସଚେତନ କରାଯାଉଛି ମାଇକ୍ ଯୋଗେ ଗ୍ରାମବାସୀଙ୍କୁ, କିନ୍ତୁ ଯେଉଁଭଳି ଭାବରେ ଛେଳି ବର୍ତ୍ତମାନ ମରିଛନ୍ତି, କିନ୍ତୁ ଲୋକଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଗୋଟେ ଭୟ ସଞ୍ଚାର ହୋଇଥିବ, ସେମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଥିବେ। କେମିତି ଦେଖୁଛନ୍ତି ସେଠାରେ ସ୍ଥିତିକୁ ଏବଂ ବନ ବିଭାଗ ତରଫରୁ କେମିତି କାର୍ଯ୍ୟକ୍ରମ ସେଠାରେ ଗ୍ରହଣ କରାଯାଉଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ଗାଁରେ ତ ଗୋଟେ କୋକୁଆ ଭୟ ଯେ ବହୁତ ଦିନ ପରେ ଏଇ କଲରା ପତରିଆ ବାଘ ଏ ଅଞ୍ଚଳରେ ମୁଭମେଣ୍ଟ କରୁଛି। ଆଉ ଯାହା ଘଟଣା ଯେ ଗତକାଲି ଏଇ ଯୋଉ କଲରା ପତରିଆ ବାଘ ଯୋଗୁଁ 5ଟା ଛେଳିର ମୃତଦେହ ମିଳିଥିବା ବେଳେ ଆଉ 2ଟାର କେବଳ ଅଂଶ ବିଶେଷ ମିଳିଥିଲା। ଆଉ ଯାହା ପ୍ରାଥମିକ ତଦନ୍ତରୁ ବନ ବିଭାଗ ତଦନ୍ତ କରିଛି ଏବଂ ଏହା ହିଁ କଲରା ପତରିଆର ଆକ୍ରମଣରୁ ମୃତ୍ୟୁ ହେଇଥିବା ଜଣାପଡିଛି। ବର୍ତ୍ତମାନ ପୋଷ୍ଟମର୍ଟମ ସରିଛି ଏଇ ସବୁ ମୃତଦେହର। ଆଉ ବର୍ତ୍ତମାନ ରେଞ୍ଜର ଅଧିକାରୀ ମାନେ ସମସ୍ତେ ସେଇ ଗାଁକୁ ଯାଇଛନ୍ତି ଏବଂ ଗାଁରେ ବର୍ତ୍ତମାନ ଯୋଉ ମଙ୍ଗଳପୁର ଗାଁରେ ଏଇଟା ଗୋଟେ ଡିପ୍ ଫରେଷ୍ଟ ଭିତରେ ରହୁଛି, ସଂରକ୍ଷିତ ଜଙ୍ଗଲ ଭିତରେ ଗାଁଟି ଅବସ୍ଥିତ। ତେଣୁ ଜଙ୍ଗଲ ଭିତରେ ସେ ବାଘଟି ରହିଥିବାର ସୂଚନା ମଧ୍ୟ ପ୍ରାଥମିକ ତଦନ୍ତରୁ ବନ ବିଭାଗ ପାଇଛି। ବର୍ତ୍ତମାନ ଆୱାରନେସ୍ ହିସାବରେ ବର୍ତ୍ତମାନ ସେଠି ଗାଁ ଲୋକଙ୍କୁ ସଚେତନ କରାଯାଉଛି, ମାଇକରେ ପ୍ରଚାର କରିକି ଲୋକଙ୍କୁ ବୁଝାଯାଉଛି ଯେ ବର୍ତ୍ତମାନ କମ ସେ କମ କିଛି ଦିନ ପାଇଁ ଲୋକମାନେ ପାଖ ଜଙ୍ଗଲକୁ ଯାଉନାହାନ୍ତି, ଯିବାକୁ ମନା କରାଯାଉଛି। ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଛାଡିବା ପାଇଁ ମନା କରାଯାଇଛି। ସବୁଠୁ ବଡ କଥା ହେଲା ଯେ ବର୍ତ୍ତମାନ ଧାନ ଚାଷ ହେଲାଣି ଏବଂ ଧାନ କାଟିବା ସମୟ ହେଲାଣି। ଲୋକଙ୍କର ଧାନ କାଟିବା ସମୟରେ କିଛି ଆତଙ୍କିତ ମଧ୍ୟ ଲୋକ ଅଛନ୍ତି, ଯେହେତୁ ଚାଷୀ ସମୟ, ସେଇଟା ଗୋଟେ ଭୟ ଭିତରେ ଲୋକଙ୍କ ଭିତରେ ଭୟଭୀତ ହେଇକି ରହିଛି। ଠିକ।
ଓକେ, ନିଶ୍ଚିତ ଭାବରେ ଯେହେତୁ ଇଏ ଛେଳି ମାରିଛି ବାଘ, ଯାହା ବନ ବିଭାଗ ଯୋଉ ଛେଳିର ଯାହା ବନ ବିଭାଗ ତରଫରୁ କୁହାଯାଉଛି, କିନ୍ତୁ ୟା ଭିତରେ ଲୋକଙ୍କ ଭିତରେ ଭୟ ସଞ୍ଚାର ହେବା ସ୍ୱାଭାବିକ କଥା ଏବଂ ବନ ବିଭାଗ ତରଫରୁ ମଧ୍ୟ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଏ ଦିଗରେ ସଚେତନ ବି କରାଯାଉଛି। ଧନ୍ୟବାଦ ରମାକାନ୍ତ ସବିଶେଷ ସୂଚନା ପାଇଁ।